ଏକ ଗାଡ଼ି ଚାଳକ ଜାଲି ପାସ୍ ଯୋଗେ ଅନ୍ୟ ରାଜ୍ୟରୁ ଲୋକଙ୍କୁ ଓଡ଼ିଶା ଆଣିଥିବାରୁ ଖବର ପ୍ରକାଶ ପାଇବା ପରେ ଦୁର୍ଗାଦେବୀ ଗ୍ରାମ ପଞ୍ଚାୟତରେ କୋକୁଆ ଭୟ ସୃଷ୍ଟି ହୋଇଛି। ଦୁର୍ଗାଦେବୀ ଗ୍ରାମ ପଞ୍ଚାୟତ ହରିଚନ୍ଦନପୁର ଗ୍ରାମର ବିନୋଦ କୁମାର ଦେ ନାମକ ଜନୈକ 30 ବର୍ଷର ଯୁବକ ଚଳିତ ମାସ 17 ତାରିଖରେ OD 02 J 6466 number ବିଶିଷ୍ଟ ଏକ ଚାରିଚକିଆ ଗାଡ଼ିରେ କଲିକତାର ସାଇକିଆ ଚୌରାସ୍ତା ଅଞ୍ଚଳରୁ ଦୁଇ ଜଣ ନର୍ସକୁ ଆଣି 18 ତାରିଖ ସକାଳେ ବଡ଼ସାହି ଥାନା ଅନ୍ତର୍ଗତ ଚନ୍ଦନପୁର ଗ୍ରାମରେ ଛାଡ଼ିଥିଲେ। ବର୍ତ୍ତମାନ ପ୍ରାଣଘାତୀ ମହାମାରୀ କରୋନା ଭୂତାଣୁ ସାରା ଓଡ଼ିଶାରେ କାୟା ବିସ୍ତାର କରିଥିବା ବେଳେ ଏହି ସଂକ୍ରମଣରେ ଶିକାର ହୋଇଥିବା ବ୍ୟକ୍ତିମାନେ ପଶ୍ଚିମବଙ୍ଗର ଲିଙ୍କ ଥିବା ଜଣାପଡ଼ିଥିବା ବେଳେ ଓଡ଼ିଶାରେ ଚିନ୍ତାର ବିଷୟ ହୋଇଛି। ଏହି ସମୟରେ ଦୁର୍ଗାଦେବୀ ଗ୍ରାମ ପଞ୍ଚାୟତ ହରିଚନ୍ଦନପୁର ଗ୍ରାମର ଏହି ଯୁବକ ଅର୍ଥ ଲୋଭରେ ଜାଲ ପାସ୍ ବନାଇ ବଡ଼ସାହି ବ୍ଲକ ଚନ୍ଦନପୁର ଗ୍ରାମ ପଞ୍ଚାୟତର ଏକ ଗ୍ରାମରେ ଦୁଇ ଛାତ୍ରୀ, ଯିଏକି କୋଲକାତାରେ ଏକ ଘରୋଇ ଡାକ୍ତରଖାନାରେ ନର୍ସ ଭାବେ କାର୍ଯ୍ୟ କରନ୍ତି, ସେମାନଙ୍କୁ ସୁଦୂର କୋଲକାତାରୁ ଆଣି ବଡ଼ସାହି ତାଙ୍କ ଗ୍ରାମରେ ଛାଡ଼ିବା ସହିତ ନିଜେ ତାଙ୍କ ଗ୍ରାମରେ ବୁଲାବୁଲି କରିଥିଲେ। ଏହି ଖବର ପ୍ରଚାର ହେବା ପରେ ଦୁର୍ଗାଦେବୀ ଗ୍ରାମ ପଞ୍ଚାୟତରେ ଉତ୍ତେଜନା ଦେଖାଦେଇଥିଲା। ଏ ବାବଦରେ ଗ୍ରାମବାସୀଙ୍କ ପକ୍ଷରୁ ଜିଲ୍ଲା ପ୍ରଶାସନଙ୍କଠାରେ ସୂଚନା ଦିଆଯାଇଥିଲା। ଏଥିସହିତ ଜାଲ ପାସ୍ ବାବଦରେ ବୁଝାଯିବାରୁ ବାଲେଶ୍ୱରର ସିଡିଏମ୍ଓ, ଏଡିଏମ୍ଓ ଏହି ପାସ୍ ବାବଦରେ କିଛି ଜାଣିନଥିବା କଥା ସ୍ପଷ୍ଟ କରିଥିଲେ। ପରେ ଗାଡ଼ି ଚାଳକଙ୍କୁ ଦୁର୍ଗାଦେବୀ ହାଇସ୍କୁଲରେ ଅସ୍ଥାୟୀ ଭାବେ ହୋଇଥିବା ସଙ୍ଗରୋଧରେ ରଖାଯାଇଛି। ବର୍ତ୍ତମାନ ସୁଦ୍ଧା ତାର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଥିବା କଥା ସେ ଆମ ଶ୍ରୀ ଈଶ୍ୱର ଟିଭିକୁ କହିଥିବା ବେଳେ ଜାଲ ପାସ୍ ବାବଦରେ ପଚାରିବାରୁ ସେ ବାଲେଶ୍ୱର ସମ୍ବଲପୁର ଗ୍ରାମର ଜନୈକ ରାମ ସିଂ ନାମକ ବ୍ୟକ୍ତିଙ୍କଠାରୁ 800 ଟଙ୍କା ଦେଇ ପାସ୍ ବନାଇଥିବା କଥା ସ୍ୱୀକାର କରିଥିଲେ।
ମୋ ନାଁଟା ବିନୋଦ କୁମାର ଦେ। ଘର ହେଉଛି ହରିଚନ୍ଦନପୁର, ଗ୍ରାମ ପଞ୍ଚାୟତ ହେଉଛି ଦୁର୍ଗାଦେବୀ, ଥାନା ହେଉଛି ରେମୁଣା। ନା, ମୁଁ ଖାଲି ସେ କାଲକାଟାରୁ ଦୁଇଟା ନର୍ସକୁ ନେଇକି ଆସିଥିଲି। ପାସ୍ ମୋତେ ଯେଉଁ ଲୋକ ଦେଇଥିଲା, ତାଙ୍କ ଘର ହେଉଛି ବାଲେଶ୍ୱର। ଆଉ ତାଙ୍କ ନାଁ ହେଲା ରାମ ସିଂ।
କିଏ ସିଏ? ରାମ ସିଂ?
ହଁ।
ସେ କ'ଣ କରନ୍ତି?
ସେ କ'ଣ ଚାକିରି କରୁଛନ୍ତି, ମାନେ ଶିକ୍ଷା ବିଭାଗର କ'ଣ ଚାକିରି କରୁଛନ୍ତି।
ଆପଣଙ୍କ ସହିତ ଯୋଗାଯୋଗ କେମିତି ହେଲା ତାର?
ତାଙ୍କର ଜଣେ ତାଙ୍କ ନିଜ ଇଏ ଡ୍ରାଇଭର ଅଛନ୍ତି, ତାଙ୍କ ସାଙ୍ଗରେ ଯୋଗାଯୋଗ ହେଲା। ମୁଁ ଯେତେବେଳେ କହିଲି ଆମ ସେ ମୋ ରିଲେଟିଭ୍ ଜଣେ ଦୁଇ ଜଣ ଆଇବେ, ପାସ୍ କେଉଁଠି ମିଳିବ? ବିନା ପାସ୍ ତ ଯାଇ ହେବ ନାହିଁ, କେଉଁଠି ପାସ୍ ମିଳିବ? ତ ସେ ପିଲା କହିଲା, ଆମ ସାର୍ ଦେଉଛନ୍ତି ପାସ୍।
କେତେ ପଇସା ନେଇଥିଲେ ସେ?
800 ଟଙ୍କା ନେଇଥିଲେ।
ମାନେ କ'ଣ ପାସ୍ ଦେଇଥିଲେ ସେଟା?
ଏ ପାସ୍ଟା ମୋ ପାଖରେ ଅଛି, ହ୍ୱାଟ୍ସଆପ୍ରେ ଅଛି ଏଇଠି।
ଦେଖିଲେ, କାଟିଦିଅ। ଦେଇଛନ୍ତି ପାସ୍?
ଖାଲି ଓନ୍ଲି କାଲକାଟା ଯେଉଁ ଜାଗାକୁ ମୁଁ ଯାଇଥିଲି, ସାଲ ଚୌରାସ୍ତା, ବନାରସ ରୋଡ଼, ମାନେ ସେ ୱେଷ୍ଟବେଙ୍ଗଲରେ ଯାଉଛୁ, ଖାଲି ରୋଡ଼ଟା ନାଁ ହେଉଛି ବନାରସ ରୋଡ଼। ସେଠୁ ଆମେ ଏନ୍ଏଚ୍ରୁ ଆଉ ଗୋଟେ ଏନ୍ଏଚ୍କୁ ଯାଇଥିଲେ 3 କିଲୋମିଟର, ସିଟି ମିଟି ଭିତରକୁ କେଉଁ ଜାଗାକୁ ଯାଇନଥିଲେ। ସେଠୁ ମୁଁ ତାଙ୍କୁ ନେଇକି ଆଣିକି ତାଙ୍କ ଗାଁରେ ଛାଡ଼ିଥିଲି।
ଇଏ ଯେଉଁ ନର୍ସ ଦୁଇ ଜଣଙ୍କୁ ଆଣିଲେ, ୟାଙ୍କ ସହିତ କେମିତି ଯୋଗାଯୋଗ ଆପଣଙ୍କର?
ତାଙ୍କ ସାଙ୍ଗରେ ମାନେ ସିଏ ଜଣେ ତାଙ୍କ ଭାଇ ଜଣେ ମୋ ଚିହ୍ନା ପରିଚୟ ସାଙ୍ଗ। ସିଏ ମୋତେ ରାତିରେ ଫୋନ୍ ମାରି କହିଲେ ସିଏ ଯେ LSL hospital ଚାକିରି କରୁଛନ୍ତି, ସେଟା ତାଙ୍କର ଗଭର୍ଣ୍ଣମେଣ୍ଟ ଦେଇଦେଲା, ଅର୍ଡ଼ର ଦେଇଦେଲା ଯେ ଏ ହସ୍ପିଟାଲ କରୋନା ପେସେଣ୍ଟ ଟ୍ରିଟମେଣ୍ଟ ହେବେ। ଦେଇକି ସେଠି ଯେତେ ଝିଅମାନେ ତାଙ୍କ ଘରକୁ ଫୋନ୍ ମାରିକି କହିଲେ, ଆମକୁ କହୁଛନ୍ତି କରୋନା ପେସେଣ୍ଟ ଟ୍ରିଟମେଣ୍ଟ କରିବା ପାଇଁ। ଦେଖି ତାଙ୍କ ଘର ବାପା ମା' ସମସ୍ତେ କହିଲେ ଯେ ନା, ତୁମେ କରୋନା ପେସେଣ୍ଟ ଟ୍ରିଟମେଣ୍ଟ କରିବା ଦରକାର ନାହିଁ, ଆମ ଚାକିରି ଛାଡ଼ିଦିଅ। 5 ଦିନ ତାଙ୍କୁ ସେ ହସ୍ପିଟାଲ ଓନର୍ ଯିଏ, ସେ ISL hospital owner ଯିଏ କହିଲା, ତୁମେ ଯଦି ଡ୍ୟୁଟି ନ କରିବ ତାହେଲେ ତୁମେ ରୁମ୍ ଖାଲି କରିଦିଅ, ସନ୍ଧ୍ୟାବେଳେ କହିଲେ। ଯେହେତୁ ତାଙ୍କ ସେ ଭାଇକି ଜଣାଇଲେ, ତାଙ୍କ ସେ ସାଙ୍ଗକୁ, ସେ ଦେଇକି ମୋତେ କହିଲା। କହିଲା ପରେ ପାସ୍ ହେବ। ମୁଁ ଟିକେ ପଚାରେ ପାସ୍ ବାବଦରେ କିଏ ଦେଉଛନ୍ତି ପାସ୍। ମୁଁ ବିନା ପାସ୍ ତ ୱେଷ୍ଟବେଙ୍ଗଲ ଗାଡ଼ି ଯାଇପାରିବ ନାହିଁ। ଦେଖି ସେ ସାର୍କୁ ଯେତେବେଳେ ଫୋନ୍ ମାରିଲେ 14
କେତେ ପଇସା ଆପଣଙ୍କୁ କଥା ହେଇଥିଲା ଆଣିକି ଛାଡ଼ିବା ପାଇଁ?
ସେରକ କିଛି ନୁହେଁ, ପଇସା ପତ୍ର ମୋତେ ସେରକ କିଛି ଦେଇନାହାନ୍ତି। ମୁଁ ସମୁଦାୟ ଖାଲି ତେଲ ପକାଇବା, ମାନେ ମୋ ଯେ ସାଙ୍ଗ ସମୁଦାୟ ମୋତେ ଦେଇଥିଲେ 3000 ଟଙ୍କା, ଆଉ ଆଇଲା ବେଳେ ସେ ସାଙ୍ଗ ମୋତେ 800 ଟଙ୍କା ଦେଇଦେଲା। ସିଏ ମୋର ଅତି କ୍ଲୋଜ୍ ସାଙ୍ଗ।
3800 ଟଙ୍କାରେ ଆଣିଲେ?
ଆଜ୍ଞା।
କିନ୍ତୁ ଆପଣ ଜାଣୁଛନ୍ତି ବର୍ତ୍ତମାନର ଯେଉଁ ପରିସ୍ଥିତି, ଏ ପରିସ୍ଥିତିରେ କେମିତି ଆପଣ ସାହସ କଲେ, କେମିତି ଯାଇକି ଆଣିଲେ?
ସାର୍ ଦେଖନ୍ତୁ, ରାତି
ଜିଲ୍ଲା ପ୍ରଶାସନ କ'ଣ ଆପଣଙ୍କୁ ପରମିସନ୍ ଦେଇଥିଲା କି?
ନା, ଶୁଣନ୍ତୁ, ଯିଏ ସାର୍ ମୋତେ ପରମିସନ୍ ଦେଇଛନ୍ତି, ତାଙ୍କ ଘର ଦେଖିଛି।
ସେ କ'ଣ ସରକାରୀ ଅଫିସର?
ମୁଁ ସାର୍ ସେଟା ମୁଁ ଜାଣେନି। ସେ କିନ୍ତୁ ତାଙ୍କର 8-9 ଖଣ୍ଡ ଗାଡ଼ି ଅଛି, ପ୍ଲସ୍ ତାଙ୍କ ମ୍ୟାଡ଼ାମ୍ ଯିଏ ବି ଚାକିରି କରୁଛନ୍ତି, ସିଏ ବି ଚାକିରି କରୁଛନ୍ତି। ତାପରେ 14 ତାରିଖ ଦିନ ମୁଁ କ'ଣ ତାଙ୍କ ସାଙ୍ଗରେ କଥା ହେଇଛି, ମୋବାଇଲ ଟ୍ରାକ୍ ରେକର୍ଡ଼ରୁ ବି ଜଣାପଡ଼ିଯିବ ମୁଁ ପାସ୍ କେଉଁଠି ଆଣିଛି, କ'ଣ କରିଛି। ଇଏ ହେଲା ପରେ ତାପରେ ଲଖନନାଥ ବର୍ଡ଼ର ମୁଁ ଗଲା ପରେ ସେଠି ପାସ୍ ଦେଖାଇଲା ପରେ ଛାଡ଼ିଛନ୍ତି ମୋତେ। ସେଠୁ ଗଲା ପରେ କାଲକାଟାରେ ବି 3-4 ଜାଗା ମୋତେ ଚେକିଂ କରୁଛନ୍ତି। ମୋତେ ଯେତେବେଳେ ସେ ଝିଅମାନେ ଫୋନ୍ ମାରି କହିଲେ ଆମେ ଟୋଟାଲ୍ ଘରୁ ବାହାରୁନୁ, ଆଉ ରାତିରେ ଏଠି ଆମେ କାଟିଦେବୁ, ମାନେ ଆମର ହସ୍ପିଟାଲ ଅନର୍ ଆମେ କିଆଡ଼େ ଯିବୁ ଦୁଇଟା ଝିଅ ଦେଖି। ମୁଁ କହିଲି, ରୁହ, ମୁଁ ପାସ୍ ଯଦି ମିଳିଯିବ ତାହେଲେ ମୁଁ ଯାଇକି ନେଇ ଆସିବି। ଏତିକି ଯାହା ମୋର କଥା ହେଇଛି।
ଆସିଲେ, ଗାଁରେ ମିଶିଲେ, ଆସିକି କାହାକୁ କହିଲେ ନାହିଁ, ଜଣେଇଲେ ନାହିଁ, ଏଇଟା ଅପରାଧ ବୋଲିକି ଜାଣିପାରୁଛନ୍ତି ନା ଜାଣିପାରୁନାହାନ୍ତି?
ଯେତେବେଳେ ସିଏ ତାଙ୍କୁ ନା, ସାର୍, ମୁଁ ଯାଇନି।
ମାନେ ଏକା ଯାଇଥିଲେ ନା ଆଉ କିଏ ଯାଇଥିଲେ ଆପଣ ସାଙ୍ଗରେ?
ତାଙ୍କ ଘର ଲୋକଙ୍କ ନାଁରେ ଯେଉଁ ଆଉ ଜଣେ ଗାର୍ଡ଼ିଆନ୍ ଯିବା କଥା, ସେ ତାଙ୍କର କ'ଣ ପ୍ରୋବ୍ଲେମ୍ ହେଲା, ପେଟ ବଥା ହେଲା ଦେଇକି ସେ କହିଲେ ନା, ସେ ଏବେ ଯାଇପାରିବେ। ମୁଁ କହିଲି ଥାଉ, ମୁଁ ଏବେ କାହିଁକି ଯିବି ସିଆଡ଼ୁ ଲୋକ ନେଇକି ମାଣତୀରୁ, ମୁଁ ଏବାଟେ ମୁଁ ଖାଲି ଗାଡ଼ି ନେଇକି ମୁଁ ତୁମକୁ ଯାଇକି ନେଇ ଆସିକି ଛାଡ଼ିପାରିବି ଆଜ୍ଞା। କାଲି ଯେତେବେଳେ କହିଲେ, ଆମେ ଆସିକି କହିଲେ ତାହେଲେ ଆମେ ଯଦି ଭୁଲ କରୁଛେ, ଆମେ ଆସିକି କାଲିଠୁ କ୍ୱାରେଣ୍ଟାଇନ୍ ରୁମ୍ରେ ରହିଛୁ ଆଉ।
ସେହିଭଳି ଦୁର୍ଗାଦେବୀ ଗ୍ରାମ ପଞ୍ଚାୟତର ତଥା ହରିଚନ୍ଦନପୁର ଗ୍ରାମର ଉଦୟ ଦେ, ଦିଲୀପ କୁମାର ଦେ, ବୈକୁଣ୍ଠ ସାହୁ, ରଘୁନାଥ ଦଳେଇ, କାଳୀଚରଣ ସାହୁ, ସତ୍ୟବ୍ରତ ମିଶ୍ର, ଶଶଧର ଅଝା ପ୍ରମୁଖ ଜିଲ୍ଲା ପ୍ରଶାସନଙ୍କଠାରେ ନିବେଦନ କରିଛନ୍ତି କି ଗାଡ଼ି ଚାଳକ ବିନୋଦକୁ ତାର ସଠିକ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହିତ ଏହାର ନିରପେକ୍ଷ ତଦନ୍ତ କରାଯିବା ପାଇଁ।
ହଁ, ମୋ ନାଁ ଉଦୟ କୁମାର ଦେ। ମୋର ଘର ହେଉଛି ଦୁର୍ଗାଦେବୀ ପଞ୍ଚାୟତର ହରିଚନ୍ଦନପୁର ଗ୍ରାମ। ମୋର ମିସେସ୍ ସରପଞ୍ଚ ଅଛନ୍ତି ଦୁର୍ଗାଦେବୀ ଗ୍ରାମ ପଞ୍ଚାୟତରେ। ଆମର ଗତକାଲି ଆମେ ସମାଜ ପେପରରୁ ଜାଣିଲୁ ଯେ ଆମ ହରିଚନ୍ଦନପୁର ଗ୍ରାମର ଶ୍ରୀ ବିନୋଦ କୁମାର ଦେ ତାଙ୍କର ଫୋର୍ ହ୍ୱିଲର୍ ଯୋଗେ ୱେଷ୍ଟବେଙ୍ଗଲରୁ ଦୁଇ ଜଣ ନର୍ସଙ୍କୁ ଆଣି ମୟୂରଭଞ୍ଜ ଗ୍ରାମର, ମୟୂରଭଞ୍ଜ ଜିଲ୍ଲାର ଗମ୍ଭାରିଆ ଗ୍ରାମରେ ଦୁଇ ଜଣଙ୍କୁ ଡ୍ରପ୍ କରି ମାନେ ଛାଡ଼ିକି ଆସିଛନ୍ତି। ତେଣୁ ଆମେ ଆଉ ସେ ବାବଦରେ ଜାଣିପାରିନଥିଲୁ, କିନ୍ତୁ ସମାଜ ପେପରରୁ ଜାଣିଲା ପରେ ସେ ଦୁଇ ଜଣ ପିଲାଙ୍କୁ ଆମେ ଆମର ଯେଉଁ ପଞ୍ଚାୟତରେ TMC, temporary medical camp ଯେଉଁ କରାଯାଇଛି, ସେଥିରେ ଆମେ କ୍ୱାରେଣ୍ଟାଇନରେ ସେମାନଙ୍କୁ ରଖିଛୁ। କିନ୍ତୁ ସେମାନେ ଯେଉଁ 15 16 ତାରିଖରେ ଆସିଲେଣି, ଆସିଲା ପରେ ତାଙ୍କର ପରିବାର ବର୍ଗଙ୍କ ସହିତ ସେମାନେ ମିଶିଥିଲେ। ସେଥିପାଇଁ ବି ଆମେ ତାଙ୍କର ପରିବାର ବର୍ଗର ଲୋକମାନଙ୍କୁ ହୋମ୍ କ୍ୱାରେଣ୍ଟାଇନରେ ରଖିଛୁ। ସେମାନେ ବାହାରକୁ ବାହାରୁ ନାହାନ୍ତି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି। ତାପରେ ମାସ୍କ ବି ମଧ୍ୟ ସେମାନେ ଘରେ ବି ମଧ୍ୟ ମାସ୍କ ବି ବ୍ୟବହାର କରୁଛନ୍ତି। ତେଣୁ ତାଙ୍କର ଯେଉଁ ଆବଶ୍ୟକ ଜିନିଷପତ୍ର ବି ଯେତେବେଳେ ଦରକାର ହେଉଛି, ତାହେଲେ ସେମାନେ ଟେଲିଫୋନ୍ ମାଧ୍ୟମରେ ଆମକୁ କହିଲେ ଆମେ ମଧ୍ୟ ତାଙ୍କୁ ବି ନେଇକି ଯୋଗାଇ ଦେଇ ଆସୁଛୁ। ନାଇଁ, ସେ ବାବଦରେ ମୁଁ ଯଦି ବି ସେମାନଙ୍କୁ ଆମେ ପଚାରିଥିଲୁ ଯେ ତମେ କେମିତି ପାସ୍ ପାଇଲ, ବାହାରକୁ କେମିତି ଗଲ, ସବୁ ଗୁଡ଼ାକ ଆମର ତ ଇଏ ବର୍ଡ଼ର ସିଲ୍ ହେଇଛି। ଏ ବାବଦରେ ସେ ଯେଉଁ ଆପଣଙ୍କର ମୟୂରଭଞ୍ଜ ଜିଲ୍ଲାର ଯେଉଁ ଦୁଇ ଜଣ ନର୍ସ ଆସିଛନ୍ତି ଗମ୍ଭାରିଆ ଗ୍ରାମକୁ, ସେମାନେ ପାସ୍ ବନେଇକି, ତାଙ୍କର କିଏ ରିଲେଟିଭ୍ ପାସ୍ ବନେଇକି ଆଙ୍କୁ ଦେବା ପରେ, ଆଙ୍କର ଗାଡ଼ି ନମ୍ବର ର ହେଉଛି ପାସ୍ ବନେଇକି ଦେଲା ପରେ ଏମାନେ ଯାଇକି ସେମାନଙ୍କୁ ଆଣିଥିଲେ।
କିଏ ପାସ୍ ଦେଇଛନ୍ତି ବୋଲି ଆପଣ ଦେଖିଲେ, ଜାଣିଛନ୍ତି?
ସେଟା ତ ଆମ ତ ଏପର୍ଯ୍ୟନ୍ତ ପାସ୍ଟା ତ ଆମ ପାଖରେ ବି ଆମେ ଜାଣିନୁ। ତଥାପି ବି ସେ ମେଡ଼ିକାଲ ଅଫିସର କିଏ ଜଣେ ଦେଇଛନ୍ତି ବୋଲି ଆମେ ଜାଣିବା ପାଇଁ।
ଆଚ୍ଛା, ଏ ବାବଦରେ ଆପଣ ଜିଲ୍ଲା ପ୍ରଶାସନ କିମ୍ବା ଥାନାରେ ଜଣେଇଛନ୍ତି?
ନାଇଁ, ଆମେ ଏ ବାବଦରେ ବି ମଧ୍ୟ IIC ରେମୁଣାଙ୍କୁ ଆମେ ଜଣେଇଛୁ, ତହସିଲଦାର ରେମୁଣାଙ୍କୁ ବି ମଧ୍ୟ ଜଣେଇଛୁ, ଟେଲିଫୋନ୍ ଯୋଗେ ସେଠି ଜଣେଇଛୁ। ହଁ, ଦେଇ ତ ପାରିବୁ, କିନ୍ତୁ ଏପର୍ଯ୍ୟନ୍ତ ଆମେ କେବଳ ହେଉଛି ଟେଲିଫୋନ୍ ମାଧ୍ୟମରେ ଆମର ରେମୁଣା ତହସିଲଦାର, RI ଏବଂ IIC Remuna ଏ ସମସ୍ତଙ୍କୁ ଆମେ ଏ ବାବଦରେ ଜଣେଇଛୁ।
କିଛି ପଦକ୍ଷେପ ନେଇଛନ୍ତି ସେମାନେ?
ସେମାନେ ଆଜି ଆସିବେ ବୋଲି ମଧ୍ୟ କହିଛନ୍ତି। ଗତକାଲି ଏଇ ବାବଦରେ ଜଣେଇଥିଲୁ, ଜଣେଇଲା ପରେ ସେ ଆଜି ଆସିବେ।
ଏ ପିଲା ପାଖରେ କିଛି ଯେମିତି ଜଣାପଡ଼ୁଛି ସିମ୍ପଟମ୍ କିଛି?
ସେମିତି ତ କିଛି ଜଣାପଡ଼ୁନାହିଁ। ଏଇ 4-5 ଦିନ ଭିତରେ ସେମିତି କିଛି ଜଣାପଡ଼ୁନାହିଁ। ଯଦିଓ ଆମେ ଭାବୁଛୁ ଯେଉଁମାନେ ଏଜ୍ ଟିକେ ଅଧିକ ହେଇଥିଲେ ଏତେବେଳକୁ ଜଣାପଡ଼ିଯାଇଥାନ୍ତା। ଏମାନେ ଯେହେତୁ ୟଙ୍ଗ ଏଜ୍ ପିଲା, ସେମାନଙ୍କର 14 ଦିନ ଭିତରେ ବି ଜଣାପଡ଼ିବ ବା 21 ଦିନ, 28 ଦିନ ପର୍ଯ୍ୟନ୍ତ ବି ମଧ୍ୟ ଏମାନଙ୍କର ହେଉଛି ଜାଣିପାରିବା ଭଳିଆ ଯାଇକି ସେ ପ୍ରକାର କଣ୍ଡିସନ୍ ଆସିପାରେ ବୋଲି ମୁଁ ଆଶା କରୁଛି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID iswatv@gmail.com।